ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଅଚାନକ ଭାବରେ ଦୂରଯାତ୍ରା କରିପାରନ୍ତି। ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ କିଛି ଭୂମି କ୍ରୟ କରିବା, ଜମି କ୍ରୟ କରିବା ବା କିଛି ଘର ତିଆରି କରିବା ବା ଗୃହକୁ କ୍ରୟ କରିବା, ଏ ସମ୍ପର୍କିତ ଭୂମି ଘର ସମ୍ପର୍କିତ କିଛି ବିଚାର ଆପଣଙ୍କ ମନକୁ ଆସିପାରେ। କ୍ରୟ ବିକ୍ରୟ ଆଦିର ବିଚାର ଆସିବ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ବା ଶୁଭପ୍ରଦ ରହିବ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନେ କାର୍ଯ୍ୟଦକ୍ଷତା ବଳରେ ନିଜର ସ୍ଥିତି ବା ପ୍ରତିଆରାକୁ ମଜବୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ବା ମେରୁନ୍ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ 1 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ହେତୁକ ରିଷ୍ଟର ଖଣ୍ଡନ ପାଇଁ ଆପଣ ପାଚିଲା କଦଳୀ ବୃକ୍ଷ ମୂଳରେ କିଛି ଜଳଦାନ କରି ଆପଣ ଦୂରଯାତ୍ରା କରନ୍ତୁ। ଯଦି ପାଚିଲା କଦଳୀ ବୃକ୍ଷ ନାହିଁ, ତାହେଲେ ଆପଣ ତୁଳସୀ ଚଉରା ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହୁଅନ୍ତୁ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆପଣ ସାହାଯ୍ୟ କରନ୍ତୁ। ହଠାତ୍ ଆପଣ ନିର୍ଣ୍ଣୟ ନେଇ ବା ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣ ପରେ ପଶ୍ଚାତାପ କରିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବ୍ୟବସାୟୀର ସ୍ଥିତି ମଧ୍ୟମ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ, ସବୁଜ, ଗୋଲାପୀ, କମଳା ଏ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମ୍ରେ 3 ଥର ଜପ କରି ଘରୁ ବାହାରକୁ ଯାଆନ୍ତୁ। ଭଗବାନ ଶଙ୍କର ବା ଶିବଙ୍କୁ ଦର୍ଶନ କରି ବାହାରକୁ ଯାଆନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମକ୍ଷେତ୍ରରେ କିଛିଟା କର୍ମଚାପ, କାର୍ଯ୍ୟଭାର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମହିଳାମାନଙ୍କ ପାଇଁ ବା ଗୃହିଣୀମାନଙ୍କ ପାଇଁ ଦିନଟି ଭଲ ରହିଛି। ମାତ୍ର ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ତଳ ପାଦରେ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ, ଆପଣଙ୍କର ବ୍ୟାକବୋନ୍ ସମ୍ପର୍କିତ କୌଣସି ସମସ୍ୟା ଦେଖାଦେଇପାରେ। ଜଗି ରଖି ଆପଣମାନେ ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଚଢ଼େଇକୁ କିଛି ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ବହୁ ଦିନରୁ ଯେଉଁ ସମସ୍ୟାର ଆପଣ ସମାଧାନ କରିପାରୁନଥିଲେ ବା ସମସ୍ୟାର ସମାଧାନ ପାଉନଥିଲେ, ତାହେଲେ ଆଜି ନିଜ ବୁଦ୍ଧିମତ୍ତା ବଳରେ କିମ୍ବା କୌଣସି ଗୁରୁସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ଆପଣ ସମସ୍ୟାର ସମାଧାନ ପାଇବେ। ବ୍ୟକ୍ତିଗତ ସ୍ତରରେ ବ୍ୟକ୍ତିତ୍ୱକୁ ଆପଣ ଅଭିବୃଦ୍ଧି କରିବା ପାଇଁ ବା ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପ ଆତ୍ମସନ୍ତୋଷ ବ୍ୟକ୍ତ କରିବ। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ପାଇଁ ଦୂରଯାତ୍ରା କରିବେ। ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭରଙ୍ଗ ହିସାବରେ ଦିନଟିରେ ଗୋଲାପୀ, ଖଇର ବା ଆପଣଙ୍କର ମେରୁନ୍ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଭଗବାନ ଶିବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। ସିଂହ ରାଶି। ଆୟ ଅପେକ୍ଷା ଦିନଟିରେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି ବା ବ୍ୟୟ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ଦିନଟି ଆନନ୍ଦ ପ୍ରମୋଦ ସହିତ ଅତିବାହିତ କରିବେ। ଦୂର ସମ୍ପର୍କୀୟ ବନ୍ଧୁ ବା ପୁରାତନ ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହେବ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଆପଣ ଜାହିର କରିପାରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ବେପାର ବାଣିଜ୍ୟରୁ ଭଲ ଅର୍ଥ ରୋଜଗାର କରିବେ। ଆଜି ଦିନରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଏହା ଆପଣଙ୍କ ସପକ୍ଷରେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଗୃହିଣୀମାନେ ମଧ୍ୟ ଦିନଟି ପ୍ରଶଂସା ପ୍ରାପ୍ତି କରିବେ। ଶୁଭରଙ୍ଗ ଆକାରରେ ଆପଣ ଲାଲ, ହଳଦୀ, ସୁନେଲି ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ଆପଣ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ତମ୍ବା ଢାଳରେ କିଛି ଜଳ ଏବଂ ଗୁଡ଼ ସେଥିରେ ଭରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। କିନ୍ତୁ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚ ସ୍ଥାନ ଚଢ଼ିବା ବା ଓହ୍ଲାଇବା ସମୟରେ କିଛି ଆଘାତ ଲାଗିପାରେ, ଜଗି ରଖି ଚଳନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବେଜ ବା ଘରର କୌଣସି ଚାବି ବା ଗାଡ଼ି ଚାବି ଏଣେ ତେଣେ ରଖି ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଖଇର ଏବଂ କମଳା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ 7 ଗୋଟି ବେଲପତ୍ର ବା ମା ଦୁର୍ଗାଙ୍କ ଫଟୋ ଘରେ ଥିଲେ 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିଙ୍କର ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତଚନ୍ଦ୍ର ଯୋଗ ଥିବାରୁ ଦିନଟେ ଜଗି ରଖି ଚଳନ୍ତୁ। ଅନ୍ୟକୁ କିଛି ପ୍ରତିଶ୍ରୁତି ଦେବା ପୂର୍ବରୁ, ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରିବା ପୂର୍ବରୁ ବା ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଥରେ ନୁହଁ 100 ଥରେ ଚିନ୍ତା କରି ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ନିଜେ ଦୂରେଇ ରୁହନ୍ତୁ। ଅଧିକ ଆଶା ବା ଉଚ୍ଚ ଆଶା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ ତର୍କ ବିତର୍କ ପରିସ୍ଥିତି ସୃଷ୍ଟି ହୋଇପାରେ। ସହକର୍ମୀ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବ୍ୟବସାୟ ମଧ୍ୟମ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟିରେ ଘାତଚନ୍ଦ୍ର ହେତୁକ ରିଷ୍ଟ ଖଣ୍ଡନ ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ କ୍ଷୀରି ବା ଚାଉଳରେ ପ୍ରସ୍ତୁତ ହୋଇଥିବା କ୍ଷୀରି, ଯେମିତି ପିମ୍ପୁଡ଼ି ବାସି ଚାଉଳର କ୍ଷୀରି ବା ବାସୁମତୀ ଚାଉଳର କ୍ଷୀରି ଅର୍ପଣ କରନ୍ତୁ ବା କ୍ଷୀରି ଅର୍ପଣ ନ କରିପାରିଲେ କିଛି ସୁସ୍ୱାଦୁ ଧଳା ମିଠା ଭୋଗ ଚଢ଼ାନ୍ତୁ ଏବଂ ତାକୁ ପ୍ରାପ୍ତି କରି ଆପଣ ଯାଆନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ପ୍ରତ୍ୟେକ ସମସ୍ୟାର ସମାଧାନ ନିଜେ ଆପଣ କରିପାରିବେ ନା ବା ନିଜେ ପାଇପାରିବେ। ଦୂରଦୃଷ୍ଟିତା ବଳରେ, ବୌଦ୍ଧିକତା ବଳରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବହୁଦିନର ଅଟିକି ରହିଥିବା କାର୍ଯ୍ୟ ବା ପ୍ରତୀକ୍ଷିତ କାର୍ଯ୍ୟ ଆଜି ଦିନରେ ଆପଣ ପୂରା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। କିଛି ନୂତନ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ଦିନ ଭଲ ଯାଉଥିବାରୁ ଦିନଟିରେ ହଳଦୀ, ଲାଲ, ଗୋଲାପୀ ଏବଂ ଖଇର ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ମନ୍ଦାର ପୁଷ୍ପକୁ ଆପଣ ପ୍ରବାହିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଖାସ୍ ବା ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯାହା ବାଧା ଥିଲା ତାହା ଦୂରୀଭୂତ ହେବ। ମନରେ ଉତ୍ସାହ ଜାତ ହେବ। ବିଭିନ୍ନ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ବା ସାଙ୍ଗଠନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଧର୍ମୀୟ ଭାବନା ନେଇ ବା ଧର୍ମପରାୟଣ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି କିଛି ସୋସିଆଲ ୱାର୍କ ବା ସମାଜସେବା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ଦିନଟି ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନରେ କିଛି କେଶର ମିଶାଇ ଚନ୍ଦନ ମିଶ୍ରିତ କେଶରକୁ କପାଳରେ କିମ୍ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଦିନଟେ ଜଗି ରଖି ଚଳନ୍ତୁ। ଘାତ ବାର ହେତୁକ ସତର୍କତା ଅବଲମ୍ବନୀୟ।
ଅନ୍ୟକୁ କମିଟମେଣ୍ଟ କରିବା ପୂର୍ବରୁ, ପ୍ରତିଶ୍ରୁତି କରିବା ଦେବା ପୂର୍ବରୁ ଭାବିଚିନ୍ତି ପ୍ରତିଶ୍ରୁତି ଦିଅନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଅଜଣା ବ୍ୟକ୍ତିଙ୍କୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆଜି ଦିନରେ ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଟିକେ ରିଜର୍ଭ ମାଇଣ୍ଡ ହେଇ ଚଳିବା ଆଜି ଦିନରେ ଭଲ। ଗୃହିଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶାଶୁ ନଣନ୍ଦଙ୍କ ମଧ୍ୟରେ କିଛି କଥାକୁ ନେଇ ବିବାଦ ବା ନା ଶାଶୁ ନଣନ୍ଦଙ୍କ ସହିତ କିଛି କଥାକୁ ନେଇ ବିବାଦ ଉପୁଜିପାରେ ବା ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ଗୃହିଣୀମାନେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ସବୁଜ, ବାଇଗଣୀ ଏବଂ ଖଇର ଏହି ରଙ୍ଗ ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଅଶୁଭତ୍ୱକୁ ଏଡ଼ାଇ ଶୁଭତ୍ୱକୁ ପ୍ରାପ୍ତି କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆୟ ଅନୁପାତରେ ବ୍ୟୟ ବା ଖର୍ଚ୍ଚ ବଢ଼ିଯାଇପାରେ। ପରିବାରରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତପାର୍ଥକ୍ୟ, ମତାନ୍ତର, ଗଣ୍ଡଗୋଳ ଭଳି ପରିସ୍ଥିତି ଦେଖାଦେଇପାରେ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କ ସହିତ ତର୍କ ବିତର୍କ ପରିସ୍ଥିତି ସୃଷ୍ଟି ହୋଇପାରେ। ଜଗି ରଖି ଚଳନ୍ତୁ। ବ୍ୟବସାୟ ବାଣିଜ୍ୟରେ କିଛି ଲସ୍ ବା କ୍ଷତିର ଯୋଗ ରହିଛି। ଗାଡ଼ି ମଟର ବା ଯାନବାହନରେ ସତର୍କତା ଅବଲମ୍ବନୀୟ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଥଣ୍ଡା, ଜ୍ୱର କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଅଶୁଭତ୍ୱକୁ ଏଡ଼ାଇ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଜ, ନୀଳ, ଆକାଶୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଶିବଙ୍କ ନିକଟରେ 7 ଗୋଟି ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ଆଜି ଦିନରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ କୌଣସି ଟେକ୍ନିସିଆନ୍ ବା ଟେକ୍ନିକାଲ ଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ବ୍ୟାଙ୍କ, ବୀମା, ଫାଇନାନ୍ସରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦିନରେ କର୍ମଚାପ ସାମାନ୍ୟ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଗୋଲାପୀ ଏହି ରଙ୍ଗର ବସ୍ତ୍ର ଦିନଟିଏ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି କିପରି ବିତିବ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ପ୍ରଥମ ହ୍ୱାଟ୍ସଅପ୍ ଭଏସ୍ ମେସେଜଟି କେଉଁଠୁ ଆସିଛି, କିଏ କରିଛନ୍ତି।
ସାର୍ ନମସ୍କାର, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅର ନାମ ଜସ୍ମିନ ବାରିକ, ଜନ୍ମ 2003 ଜୁଲାଇ 14, ରାତି 12ଟା 16, ସ୍ଥାନ କେନ୍ଦ୍ରାପଡ଼ା। ଝିଅର ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚୟ। ଜସ୍ମିନ ଯିଏ ଆପଣଙ୍କର ଝିଅ, ତାଙ୍କର ହେଉଛି ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର, 21/9 ଏବଂ ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ଜାତକ ଦେଖୁଛି ଲଗ୍ନର ଦ୍ୱିତୀୟରେ ରହିଛନ୍ତି ରାହୁ, ଚତୁର୍ଥରେ ରହିଛନ୍ତି ବୁଧ ବୃହସ୍ପତି ଏବଂ ଏକାଦଶ ସ୍ଥାନରେ ଲଗ୍ନାଧିପତି ମଙ୍ଗଳ 11th house ବା ଏକାଦଶରେ ରହିଅଛି। ମୋଟାମୋଟି ଯଦି ଜସ୍ମିନର ଜାତକ ଦେଖିବା, ଭବିଷ୍ୟତ ଜୀବନ ତାର ବହୁତ ଭଲ ରହିଛି। ନିଶ୍ଚୟ ଭବିଷ୍ୟତକୁ ସେ ଉତ୍ତମ କର୍ମ କରିପାରିବ। କର୍ମକ୍ଷେତ୍ର ଜାତକ ପାଇଁ ବହୁତ ଭଲ ରହିଛି। ଯଦି ପିଲା ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ, ଆପଣଙ୍କର କୌଣସି ସରକାରୀ କର୍ମ ବା ଆଡ଼ମିନିଷ୍ଟ୍ରେସନ୍ ଜବ୍ ପାଇଁ ଆପ୍ଲାଏ କରୁଥାଏ, ତାହେଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବ। ଏହା ସହିତ ଜାତକରେ IT ବା ସଫ୍ଟୱେର୍ ଲାଇନରେ ମଧ୍ୟ କର୍ମଯୋଗ ଭଲ ରହିଛି। ତେଣୁ IT, banking, finance ବା ଆଡ଼ମିନିଷ୍ଟ୍ରେସନ୍ ଭଳି କୌଣସି ପଦପଦବୀ ପାଇଁ ସେ ଆଶା କରୁଥିଲେ ନିଶ୍ଚୟ ପ୍ରାପ୍ତି କରିବ। ବିଶେଷ କରି 25/4/2025 ଠାରୁ 27/12/25 ମଧ୍ୟରେ କର୍ମପ୍ରାପ୍ତି କରିବ। ବିବାହ ସ୍ୱଇଚ୍ଛାରେ ସେ କରିବ ବା ନିଜ ଇଚ୍ଛାରେ ବିବାହ କରିବାର ଯୋଗ ଏ ଜାତକରେ ରହିଅଛି। ମୋଟାମୋଟି ଜାତକରେ ସ୍ଥିତି ବହୁତ ଭଲ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଗୋଟିଏ ବାଡ଼ି ଅଁଳା ବୃକ୍ଷ, ଯାହାକୁ କୁହନ୍ତି ଭୂଇଁ ଅଁଳା, ଏ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ଜସ୍ମିନ ବିଷୟରେ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇସାରିଛନ୍ତି।
ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନୁରୂପ ଭାବରେ ନିଜ ବିଷୟରେ ବା ନିଜ ସନ୍ତାନଙ୍କ ବିଷୟରେ, ପରିବାର ବ୍ୟକ୍ତିଙ୍କ ବିଷୟରେ ଆପଣ ଜାତକ ଗଣନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ଆପଣ ଆମକୁ ଜନ୍ମ ସମୟ, ତାରିଖ, ସ୍ଥାନ ପ୍ରଦାନ କରନ୍ତୁ, ସମସ୍ୟା ବିଷୟରେ ପଚାରନ୍ତୁ, ନିଶ୍ଚୟ ଆପଣଙ୍କୁ କାର୍ଯ୍ୟକ୍ରମରେ ତାର ସମାଧାନ କରିବୁ।